ମାନେ ଜାଣିଛନ୍ତି, ଭାଇ ବି କହିଲେ କି ଆଜି ଶମ୍ଭୁର ପୋଷ୍ଟର ରିଲିଜ୍ ଆଣ୍ଡ ବହୁତ ଏକ୍ସାଇଟେଡ୍ ଫିଲ୍ ହେଉଛି। ଆଣ୍ଡ ଯେମିତିକି ପୋଷ୍ଟର ଦେଖିପାରୁଥିବେ, ମୁଁ ହିଁ ଶମ୍ଭୁ କ୍ୟାରେକ୍ଟର ପ୍ଲେ କରୁଛି। ଆଉ ପିୟୁଷ ସାର୍ ବି ଅଛନ୍ତି, ତମନ୍ନା ବି ଅଛନ୍ତି ମୁଭିରେ, ଆହୁରି ବହୁତ ଭଲ ଭଲ ଆର୍ଟିଷ୍ଟ ମାନେ ଅଛନ୍ତି। ବାକି ବେଶୀ କିଛି କହିବିନି, ଆପଣମାନେ ଆସିକି ଦେଖନ୍ତୁ। ସିନେମାରେ ଆପଣ ଫୁଲ୍ ଆକ୍ସନ୍ ପ୍ୟାକେଜ୍ ଦେଖିବାକୁ ପାଇବେ ଆଣ୍ଡ ଆକ୍ସନ୍ରେ ଆମେ ଜମାରୁ କମ୍ପ୍ରମାଇଜ୍ ବି କରିନୁ। ବହୁତ ଭଲ ଭଲ ଆକ୍ସନ୍ ସିକ୍ୱେନ୍ସ ଅଛି। ଆମେ ଚେଷ୍ଟା କରିଛୁ କି ଯେମିତିକି ଆଜିକାଲିକା ଆକ୍ସନ୍ ମୁଭିଜରେ ହେଉଛି, ୱିଦାଉଟ୍ ଏନି ରିଜନ୍ ମାରପିଟ ହେଇଯାଉଛି, କେଉଁଠି କିଛି କନେକ୍ସନ୍ ରହିନି। ତ ଏଠି ଆମେ ସେଇଟା ଟ୍ରାଏ କରୁଛୁ ଆଭଏଡ଼ କରିବାକୁ। କିଛି ବି ଫାଇଟ୍ ଆପଣ ପାଇବେନି କି ୱିଦାଉଟ୍ ରିଜନ୍ ହେଉଛି। ଜଷ୍ଟ because action movie ତା ମାନେ ନାହିଁ କି ଯିଏ ଯୋଉଠି ଇଚ୍ଛା ହେଲା ମାରିଦେଲା, ଯିଏ ଯୋଉଠି ପାଇଲା ଉଡ଼ିଲା, ସେମିତି ହେଇନି ନା। ଆକ୍ସନ୍ ମୁଭି, ବଟ୍ ଆପଣ ଷ୍ଟୋରି ବି ପାଇବେ ଆଣ୍ଡ ବହୁତ ଭଲ ଆକ୍ସନ୍ ସିକ୍ୱେନ୍ସ ବି ଦେଖିବାକୁ ପାଇବେ।
ପୋଷ୍ଟରଟା ଯୋଉ ଆସିଛି ସାଉଥ ଭଳିଆ, ପୋଷ୍ଟରର ଫଟୋକୁ ଦେଖିକି କିଛି କଣ କହିବ, ଯୋଉ ଲୁକ୍?
ପୋଷ୍ଟର ଲୁକ୍ ସେଇଟା ତ ଯାହା କରିଛନ୍ତି ଆମର ପୋଷ୍ଟର ଡିଜାଇନର ଯିଏ ହ୍ୟାପି ଚନ୍ଦନ ଭାଇ ଅଛନ୍ତି, ସିଏ ହିଁ କରିଛନ୍ତି। ଆଣ୍ଡ ତାଙ୍କୁ ମୁଁ ବହୁତ ବହୁତ thanks ଜଣାଇବାକୁ ଚାହୁଁଛି କି ଏତେ ଭଲ ସର୍ଟ ଗୋଟେ ମୋର ନେଇଛନ୍ତି। ମୁଁ ରିଏଲ୍ ଏତେ ଭଲ ଦିଶେନି, ଯଦି ସେ ଭଲ କ୍ୟାପଚର କରିଛନ୍ତି, ସେ ବହୁତ ଭଲ କ୍ୟାପଚର କରିଛନ୍ତି ମୋତେ। ଆଣ୍ଡ ମୁଁ ଯେବେ ପୋଷ୍ଟର ଫାର୍ଷ୍ଟ ଦେଖିଲି ତ ମୁଁ କହିଲି, ଭାଇ, ରିଏଲି thank you, ଏତେ ଭଲ ସର୍ଟ ମୁଁ ଆଜି ଯାଏଁ ମୋର କେବେ ପାଇନଥିଲି। ପୋଷ୍ଟର ହଉ ନ ହଉ, ଏ ଫଟୋ ମୋ ପାଖରେ ରହିବା କଥା, ମୋ ପାଖରେ ରହିବ ଏ ଫଟୋଟା। କମ୍ପିଟିସନ୍ ନାହିଁ, ତାଙ୍କ ସହିତ କ'ଣ ହିଁ କମ୍ପିଟିସନ୍ କରିବି? ମୁଁ ଆରମ୍ଭ କରିଥିଲି ମୋର କ୍ୟାରିୟର ତାଙ୍କ ସହିତ ସମଥିଙ୍ଗ ସମଥିଙ୍ଗ ମୁଭିରେ, ବାଳୁଙ୍ଗା ଗୋଷ୍ଠୀରେ ମୁଁ ଥିଲି। ଦେନ୍ ଅପରଚ୍ୟୁନିଟି ପାଇଲି ଗପ ହେଲେ ବି ସତରେ, ଦାଦାଙ୍କର ପିଲାବେଳେ ରୋଲଟା ମୁଁ ପ୍ଲେ କଲି। ତ ମୁଁ କହିବି ଆଜି ମୁଁ ଯାହା ବି ଅଛି କି ଇଣ୍ଡଷ୍ଟ୍ରିରେ ମୁଁ ଯେତିକି ବି ଜାଣିଛି ଆକ୍ଟିଂ, ତାଙ୍କଠୁ, ତାଙ୍କ ପାଇଁ ହିଁ ମୁଁ ଇଣ୍ଡଷ୍ଟ୍ରିକୁ ଆସିଛି। ତ ତାଙ୍କ ସାଙ୍ଗେ କମ୍ପିଟ୍ କରିବାଟା ମୂର୍ଖାମି ହେବ। ହଁ, ମ୍ୟୁଚୁଆଲ ରେସ୍ପେକ୍ଟ ଦି ଆଡ଼ୁ ଅଛି, ରହିବ, ଯେହେତୁ ସେ ବହୁତ ବଡ଼ ଦାଦା ମୋର, ଆଉ କ'ଣ ହିଁ ବେଶୀ କହିବି। ତ କମ୍ପିଟିସନ୍ ମୋଟିଭ ନାହିଁ, ତାଙ୍କ ଜନର ଅଲଗା, ମୋ ଜନର ଅଲଗା। This question is ମାନେ ଆଜିକାଲି ସମସ୍ତେ ପଚାରୁଛନ୍ତି କମ୍ପିଟିସନ୍ କମ୍ପିଟିସନ୍, ତ ଦେଖିବାକୁ ଗଲେ କାହା ସହିତ ଆମେ କମ୍ପିଟିସନ୍ କରୁନୁ, because ଯେତେ ବି ଅବିକା ହିରୋ ଆମେମାନେ ଅଛୁ, ଆମେ ସମସ୍ତେ ଗୋଟେ ଗୋଟେ ଜନର ଆମର ଧରି ଦେଇଛୁ। ଆମ ଷ୍ଟାଇଲ୍ ସମସ୍ତଙ୍କର ବିଭିନ୍ନ ଅଛି। ତ ଆମର ଚେଷ୍ଟା ରହିବ କି ଆମେ କେତେ ଭଲସେ ଅଡ଼ିଏନ୍ସ ମାନଙ୍କୁ ଏଣ୍ଟରଟେନ୍ କରିପାରିବା। That's it, thank you.
ମିନିଟ୍ର କ୍ରୋଧକୁ ଯଦି ନିୟନ୍ତ୍ରଣ ରଖିଦେଲା, ତାହେଲେ ସେ ତା ଲାଇଫଟା ସେଫ୍। ତ ମୁଁ ସବୁବେଳେ ଚେଷ୍ଟା କରେ କ୍ରୋଧକୁ ନିୟନ୍ତ୍ରଣ ରଖିବା ପାଇଁ।
ଆଚ୍ଛା, ଏତେ ବଡ଼ ବ୍ୟାନର, ଦିଲ୍ଲୀପ ସାର୍ ଅଛନ୍ତି, ଆପଣଙ୍କୁ ସୁଯୋଗ ଦେବାଟା ମାନେ ବହୁତ ବଡ଼ କଥା।
ଆଜ୍ଞା। ଆଜ୍ଞା। ଆଜ୍ଞା।
କାହାକୁ ବେଶୀ ଶ୍ରେୟ ଦେବେ ଆପଣ?
ମୁଁ ଯିଏ ମୋତେ ପ୍ରଥମେ ଚାନ୍ସ ଦେଇଛନ୍ତି, ଦିଲ୍ଲୀପ ପଣ୍ଡା ସାର୍ଙ୍କୁ ମୁଁ ଧନ୍ୟବାଦ ଦେବି। ସେ ମୋତେ ମନେ କଲେ ଯେ ଚରିତ୍ରଟା ଡିସ୍କୋ ଭଲ କରିପାରିବ। ତାପରେ ମୁଁ ସବୁ ଟେକ୍ନିସିଆନ୍ ଭାଇମାନଙ୍କୁ, ସମସ୍ତଙ୍କ ସହଯୋଗ, ସେମାନେ ଦିନ ରାତି ପରିଶ୍ରମ କରିକି ଆମେ ଅଭିନୟ କରୁଛୁ, it's okay. ଆମ ପଛରେ ଯେଉଁମାନେ ଏଡ଼ିଟର ହୁଅନ୍ତୁ, କ୍ୟାମେରାମ୍ୟାନ୍ ହୁଅନ୍ତୁ, ମେକଅପ୍ ମ୍ୟାନ୍, ଅଲ୍ ଟେକ୍ନିସିଆନ୍, ମୁଁ ସେମାନଙ୍କ ପାଖରେ ଋଣୀ। ସେମାନେ ଆମ ପାଇଁ ବହୁତ ପରିଶ୍ରମ କରିଛନ୍ତି।
ଆଚ୍ଛା ଭାଇ, ଆପଣ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଭଲ ଭାବରେ ଜାଣିଛନ୍ତି।
ଆଜ୍ଞା।
କୁହାଯାଉଛି କୁଆଡ଼େ ଶମ୍ଭୁ, ମାନେ ଆମର ଯିଏ ଶୁଭମ, ସିଏ ଅନୁଭବଙ୍କ ଠାରୁ ବି ଅଧିକ ହାଇଟ୍।
ଆଜ୍ଞା।
ତ ଅଲିଉଡର ବର୍ତ୍ତମାନ ପାଇଁ ସବୁଠୁ ଅଧିକ ହାଇଟ୍ ହିରୋ ଶମ୍ଭୁ ହେବେ କି?
ନା, ସେମିତି ଦେଖନ୍ତୁ, ହିରୋ ମୁଁ ଜାଣିବାରେ କେବଳ ହାଇଟ୍ ହେଲେ ନୁହଁ, ଅଭିନୟ ଆଉ ଅଭିନୟରେ ଲୋକଙ୍କୁ ବାନ୍ଧି ପାରିବା ଦରକାର। ସେମିତି କହିବାକୁ ଗଲେ ବଲିଉଡ଼ର ଅମୀର ଖାନକୁ ଦେଖନ୍ତୁ, ସିଏ ବି ବର୍ତ୍ତମାନ ପୁରା ସୁପରଷ୍ଟାର ଜଣେ ସିଏ। ତେନ୍ଦୁଲକର ବି ଜଣେ ସୁପରଷ୍ଟାର କ୍ରିକେଟ। ହାଇଟ୍ କମ୍ ସର୍ଟ ସହିତ କିଛି ମତଲବ ନାହିଁ, ଅଭିନୟରେ କେତେ ଲୋକଙ୍କୁ ବାନ୍ଧି ପାରୁଛନ୍ତି, କାହାଣୀରେ ଯେଉଁ ଚରିତ୍ର ଦିଆଯାଇଛି ସେ ଚରିତ୍ରରେ ପଶି କେତେ ବାନ୍ଧି ହେଇପାରୁଛନ୍ତି।
ଆଚ୍ଛା ଭାଇ, ଆପଣଙ୍କର ବି ଆଚ୍ଛା ଖାସା ହାଇଟ୍ ଅଛି, କିନ୍ତୁ ଆପଣ କାହିଁକି ମାନେ ହିରୋ ହେଲେନି?
ଆଜ୍ଞା। ନାଇଁ, ମୁଁ ସେମିତି ନା, ମୁଁ ଆକ୍ଚୁଆଲି ଆକ୍ଟିଂ ଲାଇନ୍କୁ ଆସିନଥିଲି। ମୁଁ ସଡନଲି ଗୋଟେ ଏମିତି ପ୍ରୋବ୍ଲେମ୍ ହେଲା, ମୁଁ ETV ଅପା ସିରିଏଲରେ ମୋତେ, ମୁଁ ଯେତେବେଳେ ହର ଭାଇଙ୍କର ସାର୍ଙ୍କ ମିମିକ୍ରି କରୁଥିଲି, ଡବିଂ କରୁଥିଲି, ସେତେବେଳେ ସୁବ୍ରତ ନାୟକ ସାର୍ ଦେଖାହେଲେ, ମୋତେ କହିଲେ ସିରିଏଲ୍ କର। ମୁଁ ସିରିଏଲ୍ କରୁ କରୁ ଲୋକଙ୍କ ଭଲ ପାଇବା ଦେଖି ମୁଁ ଗୋଟେ ଅଭିନୟ ପ୍ରତି ମୋ ରୁଚି। ମୁଁ ଜାଣିନି ଆକ୍ଚୁଆଲି ଅଭିନୟ କ'ଣ, ଏବେ ବି କରୁଛି, ସେ ଲୋକମାନଙ୍କ ଭଲ ପାଇବା ପାଇଁ ହିଁ ଅଭିନୟ କରୁଛି। ସେମିତି କିଛି ନାହିଁ, ମୋତେ ଯେତେବେଳେ ଯାହା ଡାକିବେ କରିବି।
ଶମ୍ଭୁ ଦେଖିବା ପାଇଁ ଆମ ଦର୍ଶକଙ୍କୁ କ'ଣ କହିବେ?
ମୁଁ ଏତିକି କହିବି, ସିନେମା ଦେଖନ୍ତୁ ଆଉ ଦେଖି ସାରିଲା ପରେ କମେଣ୍ଟ କରିବେ, ସେଇଟା ମୁଁ କହିପାରିବିନି ଆପଣମାନଙ୍କୁ। ଧନ୍ୟବାଦ।
ଭାଇ, ଫାଇନାଲି ଶମ୍ଭୁ ଆସିବାକୁ ଯାଉଛି ରଥରେ, କ'ଣ କହିବେ? କିଭଳି ରହିଥିଲା, ଏତେ ଦିନର ଷ୍ଟ୍ରଗଲ ଗୋଟେ ଚାଲିଛି, ତା ପଛରେ କେତେ ପରିଶ୍ରମ ହେଇଥିବ?
ଜୟ ଶମ୍ଭୁ।
ବହୁତ ବଡ଼ କଥା ହେଲା, ଏଇ ପିକ୍ଚର କରିବା ପଛରେ ମୁଖ୍ୟ ନାୟକ ହେଉଛନ୍ତି ଆମର ବିଭୂତି ଜେନା, ଯିଏ ପ୍ରଯୋଜକ। ଯେତେବେଳେ ସେ ପିକ୍ଚର କରିବାକୁ ବାହାରିଲେ, ଦିଲ୍ଲୀପ ବାବୁ, ମୁଁ ବହୁତ ଦିନ ପରେ ଗୋଟେ ପିକ୍ଚର, ମୁଁ ବହୁତ ଦିନ ଆଗରୁ ପିକ୍ଚର, ସେ ବହୁତ ପ୍ରଡକ୍ସନ୍ ସଂସ୍ଥା ସହିତ ସେ ଜଡ଼ିତ ଥିଲେ ମିନିମମ୍ ଦୀର୍ଘ 40 ବର୍ଷ ହେଲା। ତେଣୁ ତାଙ୍କର ଇଚ୍ଛା ହେଲା ଯେ ଗୋଟେ ପିକ୍ଚରଟେ କରିବା। ସେ ମୋ ପାଖକୁ ଆସିଲେ, ଦିଲ୍ଲୀପ ବାବୁ, ଗୋଟେ ଏମିତି ପିକ୍ଚର କରନ୍ତୁ ଯେମିତି ମୋ ନାଁ ରହିବ। ଆଉ ସେଥିରେ ପ୍ଲାନ୍ କରାଗଲା କ'ଣ ପିକ୍ଚର କରିବା। ତେଣୁ ମୁଁ ଯେତେବେଳେ ଶମ୍ଭୁ ଟାଇଟଲ୍ କହିଲି, ସେ କହିଲେ, ଶମ୍ଭୁ ଗୋଟେ ଟାଇଟଲ୍ କ'ଣ? ମୁଁ କହିଲି, ଆଜ୍ଞା, ପିକ୍ଚର ମେକିଂ ସରୁ, ଆପଣ ଶମ୍ଭୁଟା ଭଲ ଲାଗୁଛି ନା କ'ଣ ଲାଗୁଛି? ସେତେବେଳେ ଯେତେବେଳେ ହିରୋ ଚୟନ କରାଗଲା, ହିରୋ କାହାକୁ ନେବା, ଯେହେତୁ ଆମେ ନୂଆ ପ୍ରଯୋଜକ, ବଡ଼ ବଡ଼ ହିରୋଙ୍କୁ ନେଇକି ପିକ୍ଚର କରିବା ଅସମ୍ଭବ ଥିଲା। ତେଣୁ ମୋ ଆଖି ଆଗରେ ମୁଁ ଶୁଭମକୁ ଦେଖିଥିଲି। ଶୁଭମକୁ ନେବା ପାଇଁ ପ୍ଲାନିଂ କଲି। ପ୍ରଡ୍ୟୁସର କହିଲେ, ଶୁଭମକୁ ନେଇକି ଏତେ ବଡ଼ ରିସ୍କ ନେଇହେବ? ମୁଁ କହିଲି, ଦିଲ୍ଲୀପ ପଣ୍ଡା ନେଉଛି ମାନେ ନିଶ୍ଚୟ 100% ସକ୍ସେସ୍ ହେବେ। ତାପରେ ଭିଲିଆନ୍ ପାଇଁ ଯେତେବେଳେ ଆମେ କେକେ ସହିତ କଥା ହେଇଥିଲୁ, କେକେ ସେତେବେଳେ କ୍ଲାସ୍ ହେଲା ଗୋଟେ ପିକ୍ଚର ସହିତ, ଅଶୋକ ପତିଙ୍କ ପିକ୍ଚର ଚାଲିଥିଲା, ତେଣୁ କେକେ ବି ସମୟ ଦେଇପାରିଲେନି। ତାପରେ ପିୟୁଷକୁ ଆମେ ପ୍ଲାନ୍ କଲୁ। ପିୟୁଷ ଯେହେତୁ ତା ସହିତ କଟକ ପିଲା, ତା ସହିତ ମୋର ବହୁତ ଆଗରୁ ଭଲ ରିଲେସନ୍ ଥିଲା। ଆଉ ଯେତେବେଳେ ପିୟୁଷକୁ କହିଥିଲି ଏଭଳି ଚରିତ୍ରଟେ, ପିୟୁଷ ରାଜି ହେଇଥିଲା। ତାପରେ ଆମେ ପିକ୍ଚରଟି ଷ୍ଟାର୍ଟ କରିଥିଲୁ। ତମନ୍ନା ୟାର ହିରୋଇନ୍ ଥିଲେ। କେମିଷ୍ଟ୍ରି ବହୁତ ତାଙ୍କର ସବୁ ବହୁତ ବଢ଼ିଆ ଥିଲା। ଆଉ ବଡ଼ କଥା ହେଉଛି, ଗୋଟେ ପିକ୍ଚର କରିବା ପୂର୍ବରୁ ଗୋଟେ ଭଲ ଟିମ୍ ଦରକାର, ଯିଏକି ୟାର ସଂଳାପ ଡକ୍ଟର ରଜନୀ ରଞ୍ଜନ ଲେଖିଥିଲେ, ଯିଏକି ଆଗରୁ 120ଟା ପିକ୍ଚର, ମୋର ବି 8ଟା 9ଟା ମୁଭି ସେ ଲେଖିଛନ୍ତି। ଦୀପକ କୁମାର, ଭେଟରାନ୍ ମ୍ୟୁଜିକ୍ ଡିରେକ୍ଟର ଦୀପକ କୁମାର, ଯିଏକି ମୋ ସହିତ 4ଟି ପିକ୍ଚର ଆଗରୁ କରିଛନ୍ତି। ହିରୋ କ୍ରିମିନାଲ ହିରୋ କରିଛନ୍ତି, କ୍ରିମିନାଲ, ଧର୍ମ, ଆଉ ଏଇଟା ହେଉଛି ମୋର ତାଙ୍କର ଚତୁର୍ଥ ମୁଭି ମୋ ସହିତ। ବହୁତ ବଢ଼ିଆ ଗୀତ କରିଛନ୍ତି। ଆଉ ଟିମ୍ଟି ବହୁତ ବଢ଼ିଆ ଥିଲା। ବହୁତ ସଂଘର୍ଷରେ ପିକ୍ଚରଟି କରାହେଇଥିଲା। ସଂଘର୍ଷ ଏଇଆ ଯେ ପାଞ୍ଚ ପାଞ୍ଚଟା ଫାଇଟ୍, ପାଞ୍ଚ ପାଞ୍ଚଟା ଗୀତକୁ ନେଇକି, ଗୋଟେ ନୂଆ ହିରୋକୁ ନେଇକି ପିକ୍ଚର ତିଆରି କରିବା ବହୁତ କଷ୍ଟ ଥିଲା। ଯାଇ ହଉ, ପିକ୍ଚରଟି ଆଜି ରିଲିଜ୍ ହେବାକୁ ଯାଉଛି, ରଥରେ ରିଲିଜ୍ ହେଉଛି। ଆଉ ଭଲ ହେଇଛି ପିକ୍ଚର, ଗୋଟେ ଫ୍ୟାମିଲି ୱିଥ୍ ଇମୋସନ୍ ଡ୍ରାମା। ଆଉ ଆରମ୍ଭରୁ ଶେଷ ଯାଏ ଆପଣ ଦେଖିବେ, ତିନି ଚାରୋଟି ଚରିତ୍ରକୁ ନେଇକି କେମିତି ପିକ୍ଚର କରାଯାଏ। ହରି ହୁଅନ୍ତୁ କି ପିୟୁଷ ଆଉ ଶୁଭମ ଆଉ ତମନ୍ନା, ମାନେ ମେଜର ରୋଲ୍ କଲେ ଏଇ ଚାରିଜଣ। ଚାରିଜଣଙ୍କୁ ନେଇକି ଗୋଟେ କମର୍ସିଆଲ ମୁଭି କରାହେଇଛି। ଦର୍ଶକଙ୍କୁ ନିଶ୍ଚୟ ଭଲ ଲାଗିବ। ବହୁତ ଦିନ ପରେ ଗୋଟେ ଆକ୍ସନ୍ ପ୍ୟାକ୍ ମୁଭି ଆସୁଛି। ଆଉ ଏ ପିକ୍ଚରଟି ଶୁଭମକୁ ବହୁତ ସୁଟ୍ କରିଛି ଆଉ ଦର୍ଶକ ନିଶ୍ଚୟ ଏହାକୁ ପସନ୍ଦ କରିବେ।
ଶୁଭମକୁ ବାଛିଲେ, ଜଣେ ନୂଆ କଳାକାର, କ'ଣ ଏମିତି ଦେଖିଥିଲେ ଶୁଭମଙ୍କର?
ଦେଖନ୍ତୁ, ମାନେ ଗୋଟେ କଥା ଅଛି, ଗୁଣି ଚିହ୍ନେ ଗୁଣିଆ। ଯଦି ମୁଁ ଏତେ 30 ବର୍ଷ କଲା ଭିତରେ ଯଦି ମୁଁ ନିଜେ ପିଲା ତିଆରି କରି ନ ପାରିବି, ମୁଁ ଆଜି ବି ଯେତେ ବଡ଼ ପିକ୍ଚର କରିଛି, ଯେଉଁ ହିରୋମାନଙ୍କ ସହିତ ମୁଁ କାମ କରିଛି, ସେମାନଙ୍କ ସେଇ ସମୟରେ ସେ ହିରୋମାନଙ୍କର ପରିସ୍ଥିତି ଯାହା ଥିଲା, ମୋ ପିକ୍ଚର କାମ କଲା ପରେ ସେମାନଙ୍କର କେତେ ସକ୍ସେସ୍ ହେଇଛନ୍ତି ସେଇଟା ଅଡ଼ିଏନ୍ସ କହିବେ, ମୁଁ କହିବାଟା ଖରାପ ହେବନି। କିନ୍ତୁ ମୋତେ ରିସ୍କ ନେବାକୁ ଭଲ ପାଏ ଆଉ ଶୁଭମକୁ ନେଇକି ରିସ୍କ ନେଇଛି, 100% ସକ୍ସେସ୍।
ଆଚ୍ଛା, ଆଜି ଆମେ ଦେଖୁଛୁ ତମନ୍ନା ଆସିଲେନି କି ପିୟୁଷ ବି ଆସିଲେନି।
ଦେଖନ୍ତୁ, ତମନ୍ନା ଏବେ ତାଙ୍କ ସ୍ୱାସ୍ଥ୍ୟଗତ କାରଣ, କାହିଁକିନା ସେ ପ୍ରେଗନେନ୍ସି ଅଛନ୍ତି, ଆଗକୁ ଖୁସି ଖବର ତାଙ୍କ ପାଇଁ। ଆଉ ଗୋଟେ ପିୟୁଷ ଏବେ ଯାତ୍ରା ଅଛନ୍ତି, ଯେହେତୁ 12 ତାରିଖରେ ଯାତ୍ରା ସରୁଛି, ସେ ବହୁତ ଦୂରରେ ଅଛନ୍ତି, ଆସିବାଟା ସମ୍ଭବ ହେଇପାରିଲାନି। ଆମର ଅଡ଼ିଓ ରିଲିଜ୍ ଆଗକୁ ଅଛି, ରଜର ବାସି ବୋଧେ ରଜ ପରେ ଆମେ କରୁଛୁ ଅଡ଼ିଓ ରିଲିଜ୍ଟି, ତେଣୁ ପିୟୁଷ ସେତେବେଳେ ଆଭେଲେବୁଲ୍ ହେବେ।
ତ ରଥଯାତ୍ରାରେ ରିଲିଜ ହବ ସିନେମା ଶମ୍ଭୁ?
ରଥଯାତ୍ରାରେ ସବୁ ରିଲିଜ୍ ହେଉଛି, କାହିଁକିନା ଆମେ ଆକ୍ଚୁଆଲି ରଜରେ ଆସିବା କଥା, ଯେହେତୁ ସେନ୍ସର ଅଫିସର ନାହାନ୍ତି ଏଠି। ଆଉ ଗୋଟେ କଥା ହେଉଛି, ମୋର ଯେଉଁ ଗ୍ରାଫିକ୍ସ ପାର୍ଟ ଗୁଡ଼ାକ ଥିଲା ସେଗୁଡ଼ାକ ସରିଲାନି, କାହିଁକିନା ୟା ପୂର୍ବରୁ ଯେଉଁ ବଡ଼ ବଡ଼ ମୁଭି ଦୁଇଟା ଚାଲିଛି ଏବେ, ବାବୁସାନଙ୍କର ହଉ କି ସବ୍ୟସାଚୀଙ୍କର ହଉ, ଯେହେତୁ ସେମାନେ ଆଗ ଧାଡ଼ିର ହିରୋ, ତେଣୁ ତାଙ୍କ ପିକ୍ଚର ସହିତ ମୁଁ ଚାହୁଁନଥିଲି ମୁଁ ଆସିବା ପାଇଁ, କାହିଁକିନା କମ୍ପିଟିସନ୍ କରି କିଛି ଲାଭ ନାହିଁ। ଭଲ ମୁଭି ଯେତେବେଳେ କଲେ, ଯେତେବେଳେ ପକେଇଲେ ବି ଲୋକ ଦର୍ଶକ ଦେଖିବେ।
ବିଶେଷତ୍ୱ ରହୁଛି ଏଇ ଜିନିଷ ଯେଉଁ ମେନ୍ ତାର ହେଉଛି, ଆଜିକାଲି ଯୁଗ ପାଇଁ ଯେଉଁ ଯୁବ ସମାଜ ଚାହୁଁଛନ୍ତି ଯେ ଆକ୍ସନ୍ ଦରକାର ତାଙ୍କୁ, ଆମେ ସେଇଟା ଆକ୍ସନ୍ ଦେଇଛୁ। ତା ଦେହରେ ମା ଭଉଣୀମାନଙ୍କ ପାଇଁ ଆମେ ପାରିବାରିକ ଇଏ ଦେଇଛୁ। ମା ଭଉଣୀମାନେ ଏକାଠି ବସି ଦେଖି, ଆଗେ ଯେଉଁ ମା ଭଉଣୀମାନେ ହାଉସଫୁଲ୍ ହେଉଥିଲା, ମାସ ମାସ ଧରି ପିକ୍ଚର ଚାଲୁଥିଲା। ଏବେ ତ ମାସେ କଥା କ'ଣ, ଗୋଟେ ୱିକ୍ ଚାଲିବା କଷ୍ଟ ହେଇଯାଉଛି ପିକ୍ଚର। ଆମେ ଏଇ ଢାଞ୍ଚାରେ କରୁଛୁ, ଆଗ ଭଳିଆ ପିକ୍ଚର କରୁଛୁ, ଆଗ ଭଳିଆ ମସଲା ରଖିଛୁ, ଏ ଯେକୌଣସି ପିକ୍ଚରଟା ସୁପରହିଟ୍ ହେବ ବୋଲି ଆଶା ରଖିଛୁ, କିନ୍ତୁ ଭଗବାନଙ୍କ ଉପରେ ଆଶା ଛାଡ଼ି ଦେଇଛୁ।
କହିବା ଆମେ ଯାହା ଦେଖୁଛୁ, ପୋଷ୍ଟରରେ ଯାହା ଦେଖାଯାଉଛି, ଶମ୍ଭୁ ଅର୍ଥାତ୍ ଶିବଙ୍କର ଗୋଟେ ପ୍ରତିଛବି ଭଳିଆ ଦେଖାଯାଉଛି, ଯୋଉଠିକି ତ୍ରିଶୂଳ ଧରାଯାଇଛି। କ'ଣ?
ତ୍ରିଶୂଳ ଯେଉଁ ଧରା ହେଇଛି, ଏ ତ୍ରିଶୂଳ ଗୋଟେ ସିନ୍ ଉପରେ ଆମେ ନେଇଛୁ। ଭିଲିଆନ୍ ଯେତେବେଳେ ତାଙ୍କୁ ଆଟାକ୍ କରୁଛି ଗୋଟେ ଶମ୍ଭୁ, ଏଥର ଏଇ ପିକ୍ଚରରେ ଦୀର୍ଘ ବର୍ଷ ପରେ ଏ ପିକ୍ଚରକୁ ହିରୋ ଯେଉଁ ହେଇଛନ୍ତି, ହିରୋକୁ ତିନିଟା ରୋଲ୍ ଆମେ ଦେଇଛୁ। ଗୋଟେ ପାଗଳା ଆକ୍ଟିଂ କରୁଛି, ଜଣେ ସେମି ଭିଲିଆନ୍ ଆଉ ହିରୋ, ତିନିଟା କ୍ୟାରେକ୍ଟରରେ ତାଙ୍କୁ ଆମେ ଆଣିଛୁ ମାର୍କେଟକୁ। ସେଇ ଯେଉଁ ଜିନିଷଟା ହେଉଛି।
ଏଇଟା ଗୋଟେ ଫ୍ୟାମିଲି।
କ'ଣ କହୁନାହାନ୍ତି, କ'ଣ ହେଲା?
ତାହେଲେ ଫିଲ୍ମ ଉପରେ ଆମର ଫିଲ୍ମର କୋଉଠି କୋଉଠି ସୁଟିଂ ହେଇଛି ଆଉ ଫିଲ୍ମଟି ବଜେଟ୍ ବିଷୟରେ କିଛି ଧ୍ୟାନ ଅଛି?
ମୋ ପିକ୍ଚର ବାହାରକୁ ନେଇନାହିଁ, ଓଡ଼ିଶା ବାହାରକୁ ପିକ୍ଚର ଯାଇନାହିଁ। ଓଡ଼ିଶା ଭିତରେ ପିକ୍ଚର ଅଛି କଟକ, ଭୁବନେଶ୍ୱର, ଗୋପାଳପୁର, ବ୍ରହ୍ମପୁର, ଗୋପାଳପୁର, ପୁରୀ, ଏଇ ଏତିକି ଜାଗାରେ ମୁଁ ଲୋକେସନ୍ ନେଇକି ମୁଁ ପିକ୍ଚରଟା କମ୍ପ୍ଲିଟ୍ କରିଦେଇଛି।
ମୁଁ ଅବଶ୍ୟ ପିକ୍ଚର ଦେଖିନି, କିନ୍ତୁ ପିକ୍ଚର ମୁଁ ବହୁତ ଲୋକଙ୍କଠୁ ଶୁଣି ସାରିଲିଣି, ଯେଉଁମାନେ ସବୁ ଦେଖିଛନ୍ତି ସବୁ ବହୁତ ଭଲ ହେଇଛି। ତାର ମ୍ୟୁଜିକ୍ ମୁଁ ମାନେ ବହୁତ ଭଲ କରିବାକୁ ଚେଷ୍ଟା କରିଛି। ଆଗରୁ ମୁଁ ତା ସାଙ୍ଗରେ ମାନେ ହିରୋ, କ୍ରିମିନାଲ, ଧର୍ମ ତିନିଟା ପିକ୍ଚର କରିଛି, ତିନିଟା ଯାକ ମ୍ୟୁଜିକ୍ ମୁଁ ହିଟ୍ ଦେଇଥିଲି। ଆଉ ଶମ୍ଭୁରେ ବି ମୁଁ ଜବରଦସ୍ତ କରିଛି ମ୍ୟୁଜିକ୍। ବର୍ତ୍ତମାନ ଶ୍ରୋତାମାନେ ଦେଖିବେ ଆଉ ଗୀତ ପସନ୍ଦ କରିବେ, କିନ୍ତୁ ଆଶା କରୁଛି ଗୀତ ବହୁତ ଭଲ ହେଇଛି, ଗୀତ ପସନ୍ଦ ହେବ ସମସ୍ତଙ୍କୁ।
ଓଡ଼ିଶା ଦର୍ଶକ କିଛି ନୂଆ ଶମ୍ଭୁରେ ଦେଖିବେ ଗୀତରେ।
ତା ଦେହରେ ଦୁଇଟା ରୋମାଣ୍ଟିକ୍ ଗୀତ ଅଛି, ମାନେ ହିରୋ ହିରୋଇନ୍ ଉପରେ, ଆଉ ଗୋଟେ ଅଛି ଟାଇଟଲ୍ ସଙ୍ଗ ଅଛି, ଗୋଟେ କମେଡ଼ି ସଙ୍ଗ ଅଛି, ହରି ତା ଦେହରେ ଆକ୍ଟିଂ କରିଛି, ଆଉ ଗୋଟେ ବ୍ୟାକଗ୍ରାଉଣ୍ଡ ସଙ୍ଗ ଅଛି, ସ୍ୟାଡ୍ ସଙ୍ଗ।
ଦର୍ଶକଙ୍କୁ ଗୋଟେ ନିଆରା ମଜା ଦେବା ପାଇଁ କିଛି ନୂଆ ପ୍ରୟାସ କରିଛନ୍ତି କି ଗୀତ?
ଆରେ ସୋନା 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 ତୁମ ପଗଲା ଦିବାନା, ଏ ଗୀତଟା ବହୁତ ବଡ଼ ହିଟ୍ ହେବାର। ମୋର ସବୁ ପିକ୍ଚରରେ ଏଯାବତ୍ ମୁଁ ଯେତେ ପିକ୍ଚରରେ ବି ଦେଲେଣି, ମୋର ପ୍ରଥମ ପିକ୍ଚର ଥିଲା ଧର୍ମ ନିକିତି, ଯେଉଁ ପିକ୍ଚରର ଗୀତ ଥିଲା ନାଲି ଫରକ ବାଲି, ଆଜି ବି ଓଡ଼ିଶାରେ ଲୋକ ଗୁଣୁଗୁଣୁ ହେଉଛନ୍ତି। ତୋ ଆଖି ମୋ ଆଇନା, ହିରୋ, କ୍ରିମିନାଲ, ଧର୍ମ, ଏସବୁ ଯେଉଁ ଚଳଚ୍ଚିତ୍ରର ଗୀତ ମୋର ଆଜି ପର୍ଯ୍ୟନ୍ତ ମାର୍କେଟରେ ଅଛି। ଏଇ ଗୀତ ବି ବହୁତ ଆଦୃତ ହେବ, ବହୁତ ଭଲ କରିଛି।
ଠିକ୍, thank you.